ଆଜିର ଭିଡ଼ିଓରେ ଆପଣମାନେ କିପରି ନିଜ ମୋବାଇଲରେ ହିଁ ଭୋଟର ID କାର୍ଡ଼ ଆପ୍ଲାଏ କରିପାରିବେ, ତାହା ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ବତେଇ ଦିଆଯିବ। ହେଲା, ଅତିରୁ ଅତି ଇଜି ପ୍ରୋସେସ୍ରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏହା ସମ୍ପର୍କିତ କୌଣସି ସମସ୍ୟା ହେଲେ ଆପଣମାନେ ଭିଡ଼ିଓରେ ସବୁ କିଛି ସମସ୍ୟାର ସମାଧାନ ପାଇଯିବେ। ହେଲା, ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ। ଯଦି ଆପଣମାନେ ନିଜ ମୋବାଇଲରେ ହିଁ ପଇସା ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଏଠାରେ 4000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି ଏବଂ ପ୍ରତିଦିନ ସେମାନେ କିଛି ନା କିଛି ଆର୍ନିଂ କରୁଛନ୍ତି। ବେଶୀ ତ ନୁହଁ ଆଜ୍ଞା, ମାନେ ସାପ୍ତାହିକ ଆରାମରେ 400ରୁ 500 ଟଙ୍କା ଆପଣମାନେ ଆର୍ନିଂ କରିପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି। ହେଲା, ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଆଉ କିପରି ଭାବେ ଆପଣମାନେ ଭୋଟର ID apply କରିପାରିବେ, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ତ ଦେଖନ୍ତୁ, ଏହାର ଲିଙ୍କଟା ମଧ୍ୟ ଡେସ୍କ୍ରିପସନ୍ରେ ମିଳିଯିବ। ଡେସ୍କ୍ରିପସନ୍ର ଲିଙ୍କକୁ କ୍ଲିକ୍ କଲା ପରେ ଏହି ପେଜଟା ଓପନ୍ ହେବ। ତାପରେ ଏଠାରେ ଦେଖନ୍ତୁ, କ୍ରିଏଟ୍ ଆନ୍ ଆକାଉଣ୍ଟ ଅଛି। କ୍ରିଏଟ୍ ଆନ୍ ଆକାଉଣ୍ଟକୁ ଆପଣମାନେ କ୍ଲିକ୍ କରିନେବେ। ତାପରେ ଏଠାରେ ଦେଖନ୍ତୁ, 10 ଡିଜିଟ୍ ମୋବାଇଲ୍ ନମ୍ବର କହିଛି। ମୋବାଇଲ୍ ନମ୍ବର ସାହାଯ୍ୟରେ ଆପଣମାନେ କରିପାରିବେ, ନହେଲେ ଉପରେ ଦେଖନ୍ତୁ ଇମେଲ୍ ID ଅଛି। ଆପଣମାନେ ଯାହା ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ସେ ତାହା ମାଧ୍ୟମରେ କରିପାରିବେ। ତ ମୋବାଇଲ୍ ନମ୍ବରକୁ କ୍ଲିକ୍ କରିବେ। ଏଠାରେ ନିଜର ମୋବାଇଲ୍ ନମ୍ବରଟା ଦେଇଦେବେ। ମୋବାଇଲ୍ ନମ୍ବରକୁ ଗୋଟେ 6 ଡିଜିଟ୍ର OTP ଆସିବ। ସେ OTPଟାକୁ ଏଠାରେ ଦେଇଦେବେ ଆଉ ଭେରିଫାଏକୁ କ୍ଲିକ୍ କରିଦେବେ। ଭେରିଫାଏକୁ କ୍ଲିକ୍ କରିଦେଲା ପରେ ନେକ୍ସଟ ପେଜ୍କୁ ଆସିଯିବ। ଏଠାରେ ଆପଣମାନଙ୍କୁ ପାସୱାର୍ଡ଼ ସେଟ୍ କରିବା ପାଇଁ କହିବ। ତ ନିଜ ନାମ ଅନୁସାରେ ପାସୱାର୍ଡ଼ ଦେବେ। ମନେକର ମୋର ନାଁ ଅଶ୍ୱିନୀ, ତ ମୁଁ ଅଶ୍ୱିନୀ@123 ଏମିତି ପାସୱାର୍ଡ଼ ଆପଣମାନେ ମଧ୍ୟ ସେଟ୍ କରିବେ। ଥରେ ଦେଇ ସାରିଲେ ତାପରେ ପୁଣି ଥରେ ଦେବେ। ତାପରେ ଏଇଟା ଗୋଟେ ଯୋଗ କରିବାକୁ କହିଛି, ସେଇ ଯୋଗଟାକୁ କରିଦେବେ। ଆଉ ଏଠାରେ ଯେଉଁ ବକ୍ସଟି ଅଛି, ଛୋଟ ବକ୍ସଟି, ଛୋଟ ବକ୍ସଟାକୁ କ୍ଲିକ୍ କରିକି କ୍ରିଏଟ୍ ଆକାଉଣ୍ଟକୁ ଆପଣମାନେ କ୍ଲିକ୍ କରିନେବେ। କ୍ରିଏଟ୍ ଆକାଉଣ୍ଟକୁ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଆଉ ଗୋଟେ ପେଜ୍ରେ ରିଡାଇରେକ୍ଟ କରିଦିଆଯିବ। ସେଇ ପେଜ୍ରେ ଆପଣମାନେ କ'ଣ ସବୁ କରିବେ, ଆପଣମାନଙ୍କୁ ବତାଇ ଦିଆଯିବ। ଏଠାରେ ଦେଖନ୍ତୁ, ୱେଲକମ୍ର ଅପସନ୍ ଆସୁଛି। ୱେଲକମ୍କୁ ଆପଣମାନେ କ୍ଲିକ୍ କରିନେବେ। ୱେଲକମ୍କୁ କ୍ଲିକ୍ କରିଦେଲା ପରେ ଏଠାରେ ଗୋଟେ ପେଜ୍ ଆସିଯିବ। ହେଲା, ତ ଏଠାରେ ନିଜର ନାଁଟା ଦେଇଦେବେ। ଆଉ ଯଦି ସୁରନେମ୍ ଅଛି, ଡାକ ନାଁ, ତାହେଲେ ସେଇ ନାଁଟାକୁ ମଧ୍ୟ ଦେବେ। ତାପରେ ଏଠାରେ ଆପଣମାନଙ୍କର ଷ୍ଟେଟ୍ଟା ସିଲେକ୍ଟ କରିଦେବେ। ସମସ୍ତେ ତ ଓଡ଼ିଶାରୁ କରୁଛନ୍ତି, ତ ଓଡ଼ିଶାକୁ ସିଲେକ୍ଟ କରିଦେବେ। ତାପରେ ଆପଣମାନଙ୍କର ଜେଣ୍ଡରଟା ସିଲେକ୍ଟ କରିଦେବେ, ମେଲ୍ ନା ଫିମେଲ୍। ତାପରେ ସବମିଟ୍କୁ ଆପଣମାନେ କ୍ଲିକ୍ କରିଦେବେ। ସବମିଟ୍କୁ କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍କୁ ଆସିଯିବ। ହେଲା, ଏଇଟା ମୁଖ୍ୟ ପେଜ୍। ଏଠାରେ ଦେଖନ୍ତୁ, ଫାର୍ଷ୍ଟରେ ଅଛି ନ୍ୟୁ ରେଜିଷ୍ଟ୍ରେସନ୍ ଅଛି। ହେଲା, ଏ ଯେଉଁ ତୀର ମାର୍କ ଅଛି, ଏଟାକୁ କ୍ଲିକ୍ କରିବେ ଆପଣମାନେ। ନ୍ୟୁ ରେଜିଷ୍ଟ୍ରେସନ୍କୁ କ୍ଲିକ୍ କରିଦେଲା ପରେ ଆଉ ଏକ ପେଜ୍କୁ ରିଡାଇରେକ୍ଟ ହେଇଯିବ। ଏଠାରେ ଲେଟ୍ ଷ୍ଟାର୍ଟକୁ ଆପଣମାନେ କ୍ଲିକ୍ କରିଦେବେ। ଲେଟ୍ ଷ୍ଟାର୍ଟକୁ କ୍ଲିକ୍ କଲା ପରେ ଏଠାରେ ପଚାରୁଛି, ଆପଣମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି ନା ଆଗରୁ ଏହାକୁ କରିଥିଲେ? ତ ଆପଣମାନେ ଯଦି ଆଗରୁ କରିଥିଲେ ତ ନୋ କରିବେ। ଯଦି ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତାହେଲେ ୟେସ୍ କରିକି ଆପଣମାନେ ସବମିଟ୍କୁ କ୍ଲିକ୍ କରିଦେବେ। ଉପରକୁ ଏମିତି ଟିକେ ସ୍କ୍ରୋଲ୍ କରିବେ, ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ପଚାରିବ, ଆପଣମାନେ ଇଣ୍ଡିଆରୁ ନା ଇଣ୍ଡିଆ ବାହାରୁ କରୁଛନ୍ତି? ତ ଆପଣମାନେ କ'ଣ କରିବେ, "Yes, I am Indian ସିଟିଜେନ୍କୁ click କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ କ୍ଲିକ୍ କରିଦେବେ। ତାପରେ ଅନ୍ୟ ଏକ ପେଜ୍ ଓପନ୍ ହେବ। ଅନ୍ୟ ଏକ ପେଜ୍ରେ ଦେଖନ୍ତୁ, ଏଠାରେ ବାର୍ଥ ପ୍ଲେସ୍ ପଚାରୁଛି। ହେଲା, ତ ଆପଣମାନଙ୍କର ଜନ୍ମସ୍ଥାନ ଏଠାରେ ଆପଣମାନେ ଏଣ୍ଟର କରିଦେବେ। ଜନ୍ମସ୍ଥାନ ଦେଇ ସାରିଲା ପରେ, ନିଜ ଗାଁର ନାଁ ଦେଇ ସାରିଲା ପରେ ଷ୍ଟେଟ୍ର ନାଁ ଦେଇଦେବେ, ଡିଷ୍ଟ୍ରିକ୍ଟର ନାଁ ଦେଇଦେବେ। ତାପରେ ଇୟର୍ ଅଫ୍ ବାର୍ଥ ପଚାରିଛି। ହେଲା, ତ କେଉଁ ମସିହାରେ ଆପଣମାନେ ଜନ୍ମଗ୍ରହଣ କରିଛନ୍ତି, ସେଇ ମସିହାର ନାଁ ଦେଇଦେବେ, 1999 ଏମିତି କିଛି। ତାପରେ ମନ୍ଥ ଦେଇଦେବେ, ତାପରେ ଡେଟ୍ ଦେଇଦେବେ। ତାପରେ ଏଠାରେ ଦେଖନ୍ତୁ, ଗୋଟେ ସୂଚନା ଏଠାରେ ଦିଆଯାଇଛି। ଆପଣମାନେ ଯଦି 2004 ମସିହାରେ ଜନ୍ମଗ୍ରହଣ କରିଛନ୍ତି, 1 ମାସ 1 ତାରିଖରୁ ଉପରେ ବା ସେଆଡ଼େ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣମାନେ ଭୋଟର ID apply କରିବେ। ଆଉ ଯଦି ଆପଣମାନେ 2005, 6, 7 ଏମିତି କିଛି ମସିହାରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣମାନେ କରିପାରିବେ ନାହିଁ। ହେଲା, ତାପରେ select date of birth document ପଚାରୁଛି। ତ ଏଠାରେ ଆପଣମାନେ କ'ଣ କରିବେ? ଆଧାର କାର୍ଡ଼ ତ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଥିବ। ଆଧାର କାର୍ଡ଼କୁ ସିଲେକ୍ଟ କରିକି ଅପଲୋଡ଼ ଆଣ୍ଡ ପିକ୍ଚରକୁ କ୍ଲିକ୍ କରିଦେବେ। ହେଲା, ଆଧାର କାର୍ଡ଼ର ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ କହିବ। ଦେଖନ୍ତୁ, ଏଠାରେ ଯଦି ଏମିତି ପ୍ରୋବ୍ଲେମ୍ ଆସିବ, କ'ଣ କରିବେ, ଆପଣମାନଙ୍କୁ ମୁଁ ନେକ୍ସଟ କହୁଛି। ଦେଖନ୍ତୁ, ଆଧାର କାର୍ଡ଼ର ଫଟୋଟା ଅପଲୋଡ଼ କରିଦେବେ ଆଣ୍ଡ ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ କ୍ଲିକ୍ କରିଦେବେ। ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଦେଖାଦେବ, ଆପଣମାନଙ୍କର ଫଟୋ ସାଇଜ୍ ସିଲେକ୍ଟ କରିବା ପାଇଁ କହିବ, ତ କ'ଣ କରିବେ? ପ୍ଲେ ଷ୍ଟୋରକୁ ଚାଲି ଆସିବେ, ଏଇ ଫଟୋ ରିସାଇଜର ଆପ୍ଟାକୁ ଇନଷ୍ଟଲ୍ କରିନେବେ। ହେଲା, ଏହାକୁ ଇନଷ୍ଟଲ୍ କରିଦେବେ। ଏହାକୁ କମ୍ ଫଟୋକୁ କମ୍ MB କରିପାରିବେ ଆଉ ଏହାର ନାଁ ମଧ୍ୟ ଚେଞ୍ଜ କରିପାରିବେ। ହେଲା, ତ ଏଠାରେ ନାଁ ଚେଞ୍ଜ କରିବାର ସମସ୍ୟା ଦେଖା ଦେଇଥାଏ ଏହି ଆପ୍ରେ, ସରି, ଏଇ ୱେବସାଇଟ୍ରେ। ତ ଆପଣମାନେ କ'ଣ କରିବେ? ଫଟୋଟାକୁ କ୍ଲିକ୍ କରିଦେବେ ଆଉ ଏଠାରେ ରିସାଇଜ୍ ଯେଉଁ ଅଛି, ରିସାଇଜ୍କୁ କ୍ଲିକ୍ କରିକି ଏଠାରେ 100 KBକୁ ଆପଣମାନେ ସିଲେକ୍ଟ କରିଦେବେ। 100 KBକୁ ସିଲେକ୍ଟ କରିଦେଲା ପରେ ରିନେମ୍ ଅଛି, ଦେଖନ୍ତୁ ଏଠାରେ। ଏଟା ରିନେମ୍କୁ ଆପଣମାନେ ନିଜ ନାଁ ଦେବେ, କୌଣସି ସ୍ପେଶିଆଲ୍ କ୍ୟାରେକ୍ଟର ଦେବେ ନାହିଁ କିମ୍ବା ସ୍ପେସ୍ ଦେବେ ନାହିଁ, ବୁଝିଲେ? ତୁମ ନାଁ ଦେଇଦେବେ, କୌଣସି ସ୍ପେଶିଆଲ୍ କ୍ୟାରେକ୍ଟର ନା ଆଉ ସ୍ପେଶିଆଲ୍ କ୍ୟାରେକ୍ଟର ଦେବେନି ଆଉ ସ୍ପେସ୍ ଦେବେନି। ହେଲା, ଆଉ ଓକେକୁ କ୍ଲିକ୍ କରିଦେବେ, ଫଟୋଟା ଗ୍ୟାଲେରୀରେ ସେଭ୍ ହେଇଯିବ। ହେଲା।
ସେଭ୍ ହେଇଗଲା ପରେ ପୁନର୍ବାର ସେଇ ୱେବସାଇଟ୍କୁ ଆସିବେ। ଆପଣ ଯେତେ ଦୂର କରିଛନ୍ତି ସେତେ ଦୂର ଆସିଯିବ। ଏଠାରେ ଫଟୋଟାକୁ ଅପଲୋଡ଼ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ ଆପଣମାନେ କ୍ଲିକ୍ କରିଦେବେ, ହେଲା। ତାପରେ ଏହି ପେଜ୍କୁ ଆସିଯିବେ। ଏଠାରେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ପଚାରିଛି, ଓଡ଼ିଶା। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଉ ଆସେମ୍ବଲି ଦେଇଦେବେ। ଆପଣମାନଙ୍କର ନିର୍ବାଚନ କେଉଁଠି ହୁଏ ତାହା ଦେଇଦେବେ ଆଉ ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ କ୍ଲିକ୍ କରିଦେବେ। ସେଠାରେ ଅପସନ୍ ଆସିବ, ସେଇ ଅପସନ୍କୁ ଆପଣମାନେ ଦେଖିକି ସିଲେକ୍ଟ କରିଦେବେ, ହେଲା। ତାପରେ ଏଠାରେ ଦେଖନ୍ତୁ, ଏଠାରେ ଫଟୋ ଅପଲୋଡ଼ କରିବା ପାଇଁ କହୁଛି। ତ ଆପଣମାନେ କ'ଣ କରିବେ, ଏ ଯେଉଁ ଫଟୋର ଅପସନ୍ ଅଛି ନା, ତାକୁ କ୍ଲିକ୍ କରିକି ପ୍ଲେ ସରି, ଆପଣମାନଙ୍କର ଗ୍ୟାଲେରୀରୁ ଆପଣମାନେ କ'ଣ କରିବେ, ଫଟୋଟାକୁ ଅପଲୋଡ଼ କରିଦେବେ। ଏଠାରେ ମଧ୍ୟ ଯଦି ଫଟୋର ସାଇଜ୍ ଏବଂ MB ଆଉ ରିନେମ୍ ସମ୍ପର୍କରେ କିଛି ସମସ୍ୟା ଦେଖାଦିଏ, ତ ଆପଣମାନେ କ'ଣ କରିବେ, ଯେମିତି କହିଛି ସେଇ ଅନ୍ୟ ଆପ୍ରୁ ଆପଣ ଫଟୋଟାକୁ ଏଡ଼ିଟ୍ ଟିକେ କରିଦେବେ, ହେଲା, ରିନେମ୍ଟାକୁ ଚେଞ୍ଜ କରିଦେବେ। ତାପରେ ଏହି ପେଜ୍ରେ ଏଠାରେ ଯେଉଁ ବାକ୍ସ ଅଛି, ଏହି ବାକ୍ସକୁ ଆପଣମାନେ କ୍ଲିକ୍ କରିଦେବେ, ହେଲା। ୟେସ୍ I have ଆଧାର ନମ୍ବରକୁ କ୍ଲିକ୍ କରିକି ଏଠାରେ ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି କୌଣସି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାହେଲେ ଏଟା ସିଲେକ୍ଟ କରିବେ। ଆଖି ସମସ୍ୟା, କାନ ସମସ୍ୟା ଏବଂ ଅନ୍ୟ କିଛି ଯଦି ସମସ୍ୟା ଥାଏ ତାକୁ ସିଲେକ୍ଟ କରିବେ। ଯଦି କିଛି ସମସ୍ୟା ନାହିଁ ତାହେଲେ ନୋ ଡିସାବିଲିଟିକୁ କ୍ଲିକ୍ କରିକି ଉପରକୁ ଏମିତି ସ୍କ୍ରୋଲ୍ କରିବେ ଆଉ ଏଠାରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଥିବ, ତାକୁ କ୍ଲିକ୍ କରିକି ଆଗକୁ ବଢ଼ିଯିବେ, ହେଲା। ତାପରେ ଅନ୍ୟ ଏକ ପେଜ୍ରେ ଆପଣମାନଙ୍କୁ କ'ଣ ପଚରାଇବ ନା, ଏଠାରେ ପଚାରୁଛି କି ଆପଣମାନଙ୍କର ଫ୍ୟାମିଲିର ଯେକୌଣସି ଜଣଙ୍କର ଆଧାର ନମ୍ବରଟା, ସରି, ଭୋଟର ଆଇଡ଼ିର ନମ୍ବରଟା ଦିଅ କହୁଛି, ହେଲା। ତ ଆପଣମାନେ ଫଟୋକୁ ଦେଖିବେ, ଆପଣମାନଙ୍କର ଫାଦର, ମଦର, ୱାଇଫ୍ ଆଉ ଗାର୍ଡ଼ିଆନ୍ ଯାହାର ଦେବା ଚାହୁଁଛନ୍ତି ତାଙ୍କ ସିଲେକ୍ଟ କରିକି ଏଠାରେ ତାଙ୍କ ନମ୍ବରଟା ଦେଇଦେବେ, ହେଲା। ଆପଣମାନେ ଭୋଟର ଆଇଡ଼ିକୁ ଦେଖିବେ, ସେଠାରେ ଗୋଟେ ନମ୍ବର ଥାଏ, ସେଇ ନମ୍ବରଟା ଏଠାରେ ଦେଇଦେବେ ଆଉ ତାଙ୍କ ନାଁ କ'ଣ ସେଇ ନାଁଟା ଦେଇଦେବେ, ହେଲା। ଆଉ ତାଙ୍କ ସୁରନେମ୍ କିଛି ଦେବାର ଆବଶ୍ୟକତା ନାହିଁ। ଏଇସବୁ ଡିଟେଲ୍ସ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ, ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ କ୍ଲିକ୍ କରିଦେବେ, ହେଲା। ଏହିପରି ଭାବରେ ଆପଣମାନେ, ମୁଁ ଯେମିତି ଦେଇଛି ଆପଣମାନେ ସେମିତି ଦେଇଦେବେ ଆଉ ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ କ୍ଲିକ୍ କରିଦେବେ, ହେଲା। ତାପରେ ଏଠାରେ ଆଉ ଗୋଟେ ପେଜ୍କୁ ଚାଲି ଆସିବ। ଏଠାରେ ଆପଣମାନେ କନଫ୍ୟୁଜ୍ ହେଇପାରନ୍ତି, କିନ୍ତୁ କନଫ୍ୟୁଜ୍ ହେବା ପରି କୌଣସି କଥା ନାହିଁ, ଆପଣମାନେ ଆରାମରେ କରିପାରିବେ। ନିଜର ହାଉସ୍ ନମ୍ବର ଯଦି ଜାଣିନାହଁ ତାହେଲେ ନାଁ ଲେଖିଦେବେ, NA ନାଁ ଲେଖିଦେବେ, ହେଲା। ତାପରେ ଏଠାରେ ଆପଣମାନଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପୋଷ୍ଟ ଅଫିସ୍, ତାପରେ ଭିଲେଜ୍, ଟାଉନ୍, ଏଟା ଟାଉନ୍ ନା ଭିଲେଜ୍ ତାହା ସିଲେକ୍ଟ କରିଦେବେ, ତହସିଲ କେଉଁଟା ସିଲେକ୍ଟ କରିଦେବେ, ହେଲା। ତାପରେ ଆପଣମାନଙ୍କର ପିନ୍କୋଡ଼୍ଟା ସିଲେକ୍ଟ କରିଦେବେ। ଏତେ କିଛି କରିବାକୁ ପଡ଼ିବ, ଆଉ କିଛି କରିବାକୁ ପଡ଼ିବନି, ହେଲା। ତାପରେ ଆଡ୍ରେସ୍ ପ୍ରୁଫ୍ ପାଇଁ ଗୋଟେ ଫଟୋ ଦେବାକୁ ପଡ଼ିବ, ହେଲା। ଏମିତି ଭାବେ ମୁଁ ଯେମିତି କରିଛି ସେମିତି ଆପଣମାନେ ମଧ୍ୟ କରିଦେବେ। ଆଉ ଏଠାରେ ଏ ଅପସନ୍ଟାକୁ କ୍ଲିକ୍ କରିଦେବେ, ହେଲା। ଏ ଅପସନ୍ଟାକୁ କ୍ଲିକ୍ କରିଦେବେ। ତାପରେ ସବୁ ଅପସନ୍ ଆପେ ଆପେ ଆସିଯିବ। ସେଇ ବର୍ଗ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ଆସେମ୍ବଲିଟା ଆପେ ଆପେ ଆସିଯିବ, ହେଲା। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆଧାର ଅଛି ନା, ଆଧାରକୁ ସିଲେକ୍ଟ କରିବେନି, ହେଲା। ତଲକୁ ଦେଖିବେ, ତଳରେ ଅଦରର ଅପସନ୍ଟେ ଥିବ, ହେଲା। ଆଧାରକୁ କଲେ ହେବନି। ଆପଣମାନେ କ'ଣ କରିବେ, ତଲକୁ ଦେଖିବେ, ତଳରେ ଗୋଟେ ଅଦର ନାମକ ଏକ ଅପସନ୍ ଥିବ, ସେଇ ଅଦରକୁ ଆପଣମାନେ କ୍ଲିକ୍ କରିବେ। ଏଟା ଦେଖନ୍ତୁ, ଅଦର ଅଛି। ଆଉ ଏଠାରେ ଯେଉଁ ନେମ୍ ଅଛି, ଏଠାରେ କ'ଣ କରିବେ, ରେସନ କାର୍ଡ଼ ଲେଖିଦେବେ, ହେଲା। ରେସନ କାର୍ଡ଼ ଲେଖିକି ଆପଣମାନେ କ'ଣ କରିବେ, ଆପଣମାନଙ୍କର ରେସନ କାର୍ଡ଼ର ଗୋଟେ ଫଟୋ ଏଠାରେ ଅପଲୋଡ଼ କରିଦେବେ। ଫଟୋଟାକୁ ମଧ୍ୟ ରିନେମ୍ କରିଦେବେ, ରିନେମ୍ ଚେଞ୍ଜ କରିଦେବେ ଆଉ ତାର MB ଟିକେ କମ୍ କରିଦେଇକି ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ କ୍ଲିକ୍ କରିଦେବେ। ଅପଲୋଡ଼ ହେଇଗଲା। ତାପରେ ଏହି ପେଜ୍କୁ ଆସିବ। ଏଠାରେ ପଚାରୁଛି ଆପଣ କେତେ ବର୍ଷ ହେଲା ଏହି ଆଡ୍ରେସ୍ରେ ରହୁଛନ୍ତି। ତ ଆପଣମାନେ କିଛି ଗୋଟେ ଆଡ୍ରେସ୍, କିଛି ଗୋଟେ ଡିଟେଲ୍ସ ଦେଇଦେବେ। ଆଉ ଏଠାରେ ପେସେଣ୍ଟ ନେମ୍ ଆପଣମାନଙ୍କର ନାଁ ଦେଇଦେବେ, ହେଲା। ସରି, ପ୍ଲେସ୍ ନେମ୍ ଅଛି, ପ୍ଲେସ୍ ନେମ୍ଟା ଆପଣମାନଙ୍କର ଦେଇଦେବେ। ଆଉ ଆପ୍ଲିକାଣ୍ଟ ନେମ୍ଟା ନିଜର ନାଁ, ଯାହା ନାଁରେ ଆପ୍ଲାଏ କରୁଛନ୍ତି ତାଙ୍କ ନାଁ ଦେଇକି ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ କ୍ଲିକ୍ କରିଦେବେ, ହେଲା। ଏଇଟା ହେଉଛି ଫାଇନାଲ୍ ପେଜ୍। ଏଠାରେ ଆପଣମାନେ ଦେଖିପାରିବେ, ଆପଣମାନଙ୍କର ଆପ୍ଲିକେସନ୍କୁ ଦେଖିପାରିବେ, ଚେକ୍ କରିପାରିବେ, ହେଲା। କେଉଁ ଜାଗାରେ କ'ଣ ସବୁ ଦେଇଛନ୍ତି। ଆପଣମାନଙ୍କୁ ଯଦି କିଛି ଭୁଲ ଦେଇଦେଇଛନ୍ତି ତାହେଲେ ଏଇଟା ଏଡ଼ିଟ୍ର ଅପସନ୍ ଅଛି, ଏଡ଼ିଟ୍କୁ କ୍ଲିକ୍ କରିବେ। ଯଦି ଠିକ୍ ଅଛି ତାହେଲେ ସବମିଟ୍କୁ ଆପଣମାନେ କ୍ଲିକ୍ କରିଦେବେ। ଆପଣମାନଙ୍କର ଭୋଟର ଆଇଡ଼ିର ଗୋଟେ ID କାର୍ଡ଼ ବନିଯିବ, ହେଲା। ID ନମ୍ବରଟା ଆସିଯିବ, ହେଲା। ଏଇଟା ଦେଖନ୍ତୁ, ଗୋଟେ ID number ଆସିଯାଇଛି। ତ ଏଇ ID number ମାଧ୍ୟମରେ ଆପଣମାନେ କ'ଣ କରିପାରିବେ, ଆପଣମାନଙ୍କର ଷ୍ଟାଟସ୍ଟାକୁ ଚେକ୍ କରିପାରିବେ, ହେଲା। କେତେ ଦୂର ପ୍ରୋସେସ୍ ହେଇଛି, କ'ଣ ହେଇଛି, ସବୁ ଆପଣମାନେ ଜାଣିପାରିବେ। ଏଟା ହୋମ୍ ଅଛି, ହୋମ୍କୁ ଆପଣମାନେ କ୍ଲିକ୍ କରିବେ। ସେ ID ନମ୍ବରଟାକୁ କପି କରିନେବେ, ନହେଲେ ସ୍କ୍ରିନସଟ୍ ନେଇଯିବେ, ହେଲା। ତାପରେ ହୋମ୍କୁ ଚାଲି ଆସିବେ। ଏଟା ଦେଖନ୍ତୁ, ଥ୍ରୀ ଡଟ୍ ଯେଉଁ ଅଛି, ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ଟ୍ରାକ୍ ଷ୍ଟାଟସ୍ ଅଛି, ଟ୍ରାକ୍ ଷ୍ଟାଟସ୍କୁ କ୍ଲିକ୍ କରିବେ ଆଉ ନିଜ ଆପ୍ଲିକେସନ୍ର ଷ୍ଟାଟସ୍ଟା ଜାଣିପାରିବେ। ଧନ୍ୟବାଦ।